ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମର ସେକେଣ୍ଡ ଲେକ୍ଚର ଆସୁଛି ଅଷ୍ଟମ ଶ୍ରେଣୀ କ୍ଲାସର, ଠିକ ଅଛି। ମୁଁ ତମକୁ କଣ କହିଥିଲି କି ବୀଜଗଣିତ ପରିପ୍ରକାଶ ଓ ଅଭେଦ, ଏଇ ଚାପ୍ଟରଟା ଆମେ ଆଜି ପଢିବାକୁ ଯାଉଛେ। ତ ଆମେ ଜାଣିବା ଯେ ବର୍ତ୍ତମାନ ଘାତ କେମିତି ବାହାର କରାଯାଏ। କାଲି ମୁଁ ଯୋଉ ବେସିକ ଲେକ୍ଚରଟା ତମର ନେଇଥିଲି, ସେଇଟାକୁ ତମେ ଦେଖିଲ ନା ନାହିଁ? ଯଦି ଦେଖିଲ, ଅନ୍ୟମାନଙ୍କ ସାଙ୍ଗରେ ବି ସେୟାର କର, ଠିକ ଅଛି। ସମସ୍ତେ ବେନିଫିଟ ପାଆନ୍ତୁ। ସମସ୍ତଙ୍କ ଫିଡବ୍ୟାକ୍ ଯଦି ବଢିଆ ଆସିବ କି ୟା ଫିର କିଛି ବି ଯଦି ମୋ ଦ୍ୱାରା କିଛି ବି କମି ରହୁଛି, ଯଦି ତମେ ସେଇଟା ମତେ ଦେଖେଇବ, ତାହେଲେ ମୁଁ ଆହୁରି ଡେଭଲପ କରିପାରିବି। ଆହୁରି ମୋ ଭିତରେ ମୋଟିଭେସନ ଆସିବ କି ମୁଁ ସାଇନ୍ସର କିଛି ଲେକ୍ଚର ଆଣିପାରିବି, କିଛି ଇଂଲିଶର କିଛି କିଛି ଜିନିଷ ଆମେ କରିବା, ଆକ୍ଟିଭିଟି କରିବା ଏଇ ଚ୍ୟାନେଲରେ, ସମସ୍ତଙ୍କର ସୁବିଧା ହବ। କାହିଁକି ନା ସମସ୍ତେ କୋଚିଂକୁ ଆଫୋର୍ଡ କରିପାରୁନାହାନ୍ତି, ଏଇଟା ମୁଁ ଜାଣିଛି, ଭଲସେ ଜାଣିଛି, ଠିକ ଅଛି। ତ କୋଚିଂକୁ ମୁଁ କହୁନି ଯେ ତମେ କୋଚିଂ ନ ଯାଅ। ତମେ କୋଚିଂର ପାଠ ଦେଖ, ଏଠି ପାଠ ଦେଖ, ଦିଟାଙ୍କୁ କମ୍ପେୟାର କର କି କୋଉଠି ତମେ ପଇସା ଦେଇକି ଭଲସେ ପଢି ପାରୁଛ କି ମାଗଣାରେ ବି ୟୁଟ୍ୟୁବ ଦ୍ୱାରା ଭଲସେ ପଢି ପାରୁଛ। ଦେଖ, କୌଣସି ଜିନିଷ ମାଗଣା ହୁଏନି। ୟୁଟ୍ୟୁବରେ ବି ତମେ ଯୋଉ ପଢୁଛ, ତମେ ଡାଟାର ରିଚାର୍ଜ କରୁଛ, ନେଟର ରିଚାର୍ଜ କରୁଛ, ତାପରେ ଯାଇକି ତମେ ମୋ ଭିଡିଓ ଆକ୍ସେସ କରିପାରୁଛ ନା ନାହିଁ? ତ ବିନା ଡାଟାରେ ତମେ କେମିତି କରିପାରିବ? ଯାହା ବି କର। ତ ଦେଖ ତମେ, ମୁଁ କହୁନି, ମୁଁ ତମକୁ ବାସ୍ କମିଟମେଣ୍ଟ କରିଛି, ମୁଁ କୋର୍ସ କମ୍ପ୍ଲିଟ କରିବି। ତମକୁ ବଢିଆ ସେ ଗୋଟେ ଗୋଟେ ଜିନିଷ ବଢିଆ ସେ ପଢେଇବି, ଟ୍ରିକ୍ ରେ ପଢେଇବି, ବହୁତ ସାରା ଟ୍ରିକ୍ କହିବି। ମାନେ ମ୍ୟାଥରେ ତମକୁ ଆଉ ଭୟ ରହିବନି, ତମେ କୋଉ ବି ଫିଲ୍ଡକୁ ଯାଅ, ଠିକ ଅଛି। ଅଷ୍ଟମ ହଉ, ନବମ, ଦଶମ, 11th, 12th, ସବୁ ମୁଁ ହ୍ୟାଣ୍ଡେଲ କରିବି। ସବୁକୁ ମୁଁ ତମକୁ ଆଗେଇ ନେଇଯିବାର ଗୋଟେ ବାଟ ଦେଖେଇବି। ମ୍ୟାଥକୁ କେମିତି ଆପ୍ରୋଚ କରାଯାଏ ସବୁ ଶିଖେଇବି, ଆଉ that too free of cost ଏଇ ୟୁଟ୍ୟୁବ ଚ୍ୟାନେଲରେ ହିଁ ହବ। ତେଣୁ ତମକୁ ବାସ୍ ମତେ ସପୋର୍ଟ ଦେଖେଇବାର ଅଛି। ମୁଁ ତମକୁ ଫାଇନାନ୍ସିଆଲି ସପୋର୍ଟ ମାଗୁନି ନା, ମୁଁ ତମକୁ ବାସ୍ ଗୋଟେ ସବସ୍କ୍ରାଇବ କରିବାକୁ ମାଗୁଛି, ଅନ୍ୟ ପିଲାଙ୍କ ସହିତ ସେୟାର କରିବାକୁ କହୁଛି, ତାକି ସମସ୍ତେ ମିଶିଗଲେ, ସମସ୍ତଙ୍କ ଫିଡବ୍ୟାକ୍ ଆସିଲେ ଆମେ ଆହୁରି ନୂଆ ନୂଆ ଜିନିଷ ଆଣିପାରିବା। ବହୁତ ମାନେ କେବଳ ଆମର ବହି ଭିତରେ ଜ୍ଞାନ ସୀମିତ ରହିବା ଦରକାର ନୁହେଁ। ମୁଁ ଭାବୁଛି ଏବେ ବିପରୀତ ଶବ୍ଦର ବି ସିରିଜ ଆଣିବି, ଯୋଉଟା କି 50 ଡେଜ୍ ର କୋର୍ସ ରଖିବା। ଗୋଟେ ଦିନରେ 10 10ଟା ବିପରୀତ ଶବ୍ଦ ହେଲେ 500 ବିପରୀତ ଶବ୍ଦ ପଢିଦେଲେ ତମର ଯୋଉ ବି ଏକ୍ଜାମ ହଉ, ସେଥିରେ ପରୀକ୍ଷାରେ ପଳେଇ ଆସିବ, କମ୍ପିଟେଟିଭ ଏକ୍ଜାମରେ ବି ପଳେଇ ଆସିବ। ତେଣୁ ଏଥିରେ କିଛି ମାନେ ଗୋଟେ ବଡ ଜିନିଷ ନୁହଁ, ହେଲା। ତେଣୁ ଆକୁ ବାସ୍ ତମେ ପଢି ଚାଲ ଖାଲି। ମୁଁ ଯୋଉଟା ଯୋଉଟା କରଉଛି ତାକୁ କର, କପି ପେନ୍ ନେଇକି ବସ, ଘରେ ପ୍ରାକ୍ଟିସ କର। ଯୋଉ କୋଶ୍ଚିନ୍ ମୁଁ ବୁକ୍ ରୁ ହିଁ କରଉଛି ନା, ତ ତମକୁ କିଛି ଦିନ ପରେ ହୋମୱାର୍କ ଦିଆଯିବ, ଠିକ ଅଛି। ଆଉ ଡେସ୍କ୍ରିପସନରେ ଯୋଉ ହ୍ୱାଟ୍ସଆପ ନମ୍ବର, ସେଥିରେ ମତେ ଭଲସେ ମାନେ ଡିଏମ୍ କର ଯେ ମୋର ଏଇ କ୍ଲାସ, ମୁଁ ଏଇଆ ଏଇଆ ପଢିବାକୁ ଚାହୁଁଛି, ମତେ କୋଶ୍ଚିନ୍ ପ୍ରୋଭାଇଡ କରନ୍ତୁ, କିଛି କରନ୍ତୁ, ମୋ ଡାଉଟ ସଲ୍ଭ କରନ୍ତୁ, ମୁଁ ଡାଉଟ ଗ୍ରୁପରେ ତମକୁ ଆଡ୍ କରିବି। ତ ଏଗୁଡ଼ା ସବୁ ତମେ କହିପାରିବ। ତମେ ଆଉ ମତେ ମେସେଜ କରିକି ଇଏ ସିଏ ତ ଏମିତି କଲେ ହବନି ନା, ଠିକ ଅଛି। ତ ଅଡିଓ ଭିଡିଓ ପୁରା କ୍ଲିୟର, ଓକେ, ରେଡି। 2 ମିନିଟ୍ 46 ସେକେଣ୍ଡ ହେଇଗଲାଣି, ଟାଇମ ୱେଷ୍ଟ ହେଇଗଲାଣି। ତ ଚାଲ ଆମେ ଦେଖିବା, ଉଦାହରଣ 1ରୁ ଦେଖିବା ଯେ ପଲିନୋମିଆଲ ଘାତ କେମିତି ସ୍ଥିର କରାହବ। ଯୋଉ ବହିରେ ତିନିଟା ଏକ୍ଜାମ୍ପଲ ଅଛି, ତା ଛଡା ବି ମୁଁ ଆହୁରି ଏକ୍ଜାମ୍ପଲ ଆଣିକି ତମକୁ କହିବି, ଠିକ ଅଛି। ତ ଉଦାହରଣ 1 ମତେ ଦଉଛି। ଉଦାହରଣ 1ରେ ମତେ ଦଉଛି କି ଫାର୍ଷ୍ଟ ବିଟ୍ ରେ ଦଉଛି ମତେ ଯେ 5x square plus 13x minus 9 ରେ ତମେ ଘାତଟା ସ୍ଥିର କର। ସେକେଣ୍ଡ କ୍ୱେଶ୍ଚିନ୍ ମତେ ଦଉଛି କଣ ଯେ y cube plus 17y, ଏଥିରେ ଘାତ କେତେ? ଥାର୍ଡ କ୍ୱେଶ୍ଚିନ୍ ମତେ ଦେଲା 2p plus 3, ଏଥିରେ ଘାତ କେତେ? ଫୋର୍ଥ କ୍ୱେଶ୍ଚିନ୍ ମତେ ଦଉଛି -5, ଠିକ ଅଛି। ମୁଁ ଆଉ ଗୋଟେ ଏଠି ଆଡ କରୁଛି, ସପୋଜ ମତେ 9x fourth plus 3x cube plus 15x square minus 5x to the power 5 plus 23। Suppose ଏଇଟା ଗୋଟେ ମତେ କ୍ୱେଶ୍ଚିନ୍ ଦେଲା। ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଟା ମୋ ମନରୁ ଆଡ କରିଛି, ଯୋଉଟା ତମ ବହିରେ ନାହିଁ। ତମେ କିନ୍ତୁ କପିରେ ସବୁ ନୋଟ ଡାଉନ କରିବ, ଠିକ ଅଛି। ତାହେଲେ ଦେଖ, ଏଠି ମତେ ଘାତ କେମିତି ନିକାଲ ମାନେ ପଚାରୁଛି କି ପଲିନୋମିଆଲ ଘାତ ସ୍ଥିର କର। ଏଗୁଡ଼ା ଗୋଟେ ଗୋଟେ ପଲିନୋମିଆଲ, କାହିଁକି ନା ଏଥିରେ ଚଳ ରାଶି x ଅଛି, ଚଳ ରାଶି y, ଚଳ ରାଶି p ସବୁ ମିଶିକି ଅଛି। ତ ଏଗୁଡ଼ା ଗୋଟେ ଗୋଟେ ପଲିନୋମିଆଲ, ଠିକ ଅଛି। ତାହେଲେ ମତେ ଘାତ କେମିତି ସ୍ଥିର କରିବାକୁ ପଡିବ? ଦେଖ, ଘାତ ମୁଁ ସେତେବେଳେ ସ୍ଥିର କରିବି ଯେତେବେଳେ ଗୋଟେ ଚଳ ରାଶିର ପାୱାର ସବୁଠୁ ଅଧିକ ଥିବ, ସେଇଟା ହବ ମୋର ପଲିନୋମିଆଲ ଘାତ। କଣ କହିଲି? ଚଳ ରାଶି ସପୋଜ ମୋର ରହିଲା x ମନେକର, ତ x ର ସେଇ ଇକ୍ୱେସନ, ସେଇ ପଲିନୋମିଆଲ ଭିତରେ x ର ଯୋଉଟା ସବୁଠୁ ଅଧିକ ପାୱାର, 15 ହେଇପାରେ, 20 ହେଇପାରେ, 70 ହେଇପାରେ, 100, 1000 ହେଇପାରେ, ଯାହା ବି ହେଇପାରେ। ତ ଏଠି କିନ୍ତୁ ଦେଖ, ଏଇଟା ଯୋଉ ପଲିନୋମିଆଲଟା ଦେଇଛି, ପଲିନୋମିଆଲ ଏଠି କିଛି x ଅଛି କି? କିଛି ନାହିଁ। କିଛି ନାହିଁ ମାନେ ମୁଁ ଲେଖିବି ୟାକୁ x to the power 0। ବୁଝିପାରିଲ? Something to the power 0 is equal to 1. ତମେ ଏଇଟା ପଢିଛ ନା ଜାଣିଛ ନା ଜାଣ? ଯଦି ବି ଜାଣିନ, ଭୁଲି ଯା। X to the power 0 1, 1 to the power 0 1, 65 to the power 0 1, okay, 215 to the power 0 1, okay, chair to the power 0 1, ଠିକ ଅଛି, bench to the power 0 1। ତ something to the power 0 1।
ସେଟା କିଛି ବି ହେଇପାରେ, something to the power 0 ବି 1। ତ ଏଠି କିଛି ନାହିଁ ମାନେ ମୁଁ ଲେଖିପାରିବି ଆକୁ x to the power 0 ଲେଖିପାରିବି। ଲେଖିଲେ ମୋର କିଛି ଅସୁବିଧା ହଉଛି କି? ହଉନି। ତ x to the power 0 ମୁଁ ଆକୁ ଲେଖିପାରିବି। ତ ମତେ ଦେଖ, ଏଠି x ର ଘାତ ଏଠି 2 ଅଛି, ଏଠି x ର ଘାତ ଆଉ ଉପରେ କିଛି 1 ଅଛି, ଏଠି 0 ଅଛି। ତାହେଲେ ମୁଁ କହିଲି ଯୋଉଟା ମୋର ହାଇଏଷ୍ଟ, ସବୁଠୁ ଅଧିକା ଘାତ ଯୋଉଟା ଥିବ, ସେଇଟା ମୋର ପଲିନୋମିଆଲ ଘାତ ହବ। ତାହେଲେ ଏଠି 2 ଅଛି, ତାହେଲେ ଆନ୍ସର ମୋର 2। ଦେଖ, ବୁଝେଇବାକୁ ତ ତମକୁ କହିଦେଇଥାନ୍ତି, ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ସରିଯାଇଥାନ୍ତା। ଏଠି 3 ହବ, ଦେଖାଯାଉଛି ଏଠି 1 ହବ, ଏଠି 0 ହବ, ଏଠି ଏହା ହବ, ମୁଁ ତ ଏମିତି ସବୁ ତମକୁ କହିଦେଇଥାନ୍ତି। କିନ୍ତୁ ବୁଝେଇବା କାରଣ ଏଇଆ ହଉଛି ଯେ କେବେ ବି ତମେ ନ ଭୁଲ, ସେଇଟା ମୁଁ ଚାହୁଁଛି। କେବେ ବି ତମେ ନ ଭୁଲ, ତାକୁ ପ୍ରାକ୍ଟିସ କର, ବାସ୍ ମୁଁ ଏଇଆ ଚାହୁଁଛି। ତ ଭଲସେ ବୁଝେଇଲେ ବେଟର। Y cube, ଏଠି ଘାତ 3, ଏଠି 1, ତାହେଲେ ସବୁଠୁ ଅଧିକ କୋଉଟା? 3। ତାହେଲେ ଆର ଘାତ ହଉଛି 3। 2p plus 3, 3 ମାନେ p to the power 0 ଅଛି ଏଠି, କିଛି something to the power 0 1, ତ p to the power 0 ମୁଁ ଲେଖିପାରିବି। ଏଠି p to the power 1, 1 ଆଉ 0 ଭିତରୁ ବଡ କିଏ? 1। ତାହେଲେ ଆର ଘାତ ହଉଛି 1। Minus 5, minus 5 suppose ମୁଁ ଲେଖିଲି x to the power 0, ତାହେଲେ ଏଠି ହାଇଏଷ୍ଟ ହିଁ ଅଛି ନା x to the power 0, ତାହେଲେ ତାର ଘାତ କଣ ହବ? 0 ହବ। ଠିକ ଅଛି, ତା ଘାତ 0 ହବ। ନେକ୍ସଟ ମୋର ଆସିଲା କି 9x to the power 4, 3x cube, 15x square minus 5x to the power 5, 23। ଦେଖ, ଏଠି ଘାତ ଅଛି 4, ଏଠି ଘାତ ଅଛି 3, ଏଠି ଘାତ ଅଛି 2, ଏଠି ଘାତ ଅଛି 5। ତାହେଲେ ଆର ଘାତ କେତେ ହବ? 5 ହବ ନା ହବନି? ଠିକ ଅଛି, ତାହେଲେ ତମେ ବୁଝିପାରିଲ ତ ଏଯାଏଁ? ରେଡି? ତାହେଲେ ଦେଖ, ତମର ସମାଧାନର ଉତ୍ତର ଦେଇଛି। ଫାର୍ଷ୍ଟ ର ଘାତ ଦେଇଛି 2, ଠିକ ଅଛି, ତାପରେ ଘାତ 3, ତାପରେ 1, ତାପରେ 0। ଶୂନ ଘାତି ପଲିନୋମିଆଲ। ଦେଖ, ଶୂନ ମାନେ ଆକୁ ମୁଁ କହୁଛି କଣ ନା ଶୂନ ଘାତି ପଲିନୋମିଆଲ। ଠିକ ଅଛି, ଏଇଟାକୁ କହୁଛି ମୁଁ ଏକ ଘାତି ପଲିନୋମିଆଲ, ଆକୁ କହୁଛି ମୁଁ ତ୍ରିଘାତି ପଲିନୋମିଆଲ, ଆକୁ କହୁଛି ମୁଁ ଦୁଇ ଘାତି ପଲିନୋମିଆଲ। ଦିଟା ଘାତ ମାନେ ଦୁଇ ଘାତି, ତିନିଟା ଘାତ ମାନେ ତିନି ଘାତି, ଗୋଟେ ଘାତ ମାନେ ଏକ ଘାତି, ଜିରୋ ଘାତ ମାନେ ଶୂନ ଘାତି। ବାସ୍, ଏଇଆ ହଉଛି କନସେପ୍ଟ। ଠିକ ଅଛି, ତାହେଲେ ମୁଁ ଫାଷ୍ଟ କଲି ଯୋଉ ଗୋଟେ ଅଣଶୂନ୍ୟ ବିଶିଷ୍ଟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ଯଦି ହେଇପାରିବ, ତାକୁ ମୁଁ କହୁଛି ଧ୍ରୁବ ପଲିନୋମିଆଲ, ଯୋଉଟା ତା ପର ଲାଇନରେ ତମକୁ ଲେଖା ହେଇଛି। ଠିକ ଅଛି, ଦୁଇ ଘାତି ପଲିନୋମିଆଲକୁ କ୍ୱାଡ୍ରାଟିକ ତମେ କହୁଛ, ତିନି ଘାତିକୁ କ୍ୟୁବିକ ପଲିନୋମିଆଲ। କ୍ୟୁବ ମାନେ କଣ? ଗୋଟେ ସଂଖ୍ୟାକୁ ତିନି ଥର ତମେ ଯେତେବେଳେ ମଲ୍ଟିପ୍ଲାଏ କରୁଛ, ତିନି ଥର ଗୁଣୁଛ, ତାକୁ ମୁଁ କହୁଛି କଣ? କ୍ୟୁବ ବା ଘନ। ତ କ୍ୟୁବିକ ତିନି ଘାତି ମାନେ ତିନି ଥର ତାକୁ ଗୁଣିବ, ତ ତିନି ଘାତି ମାନେ ସେଟା ହଉଛି ତମେ ତାକୁ କହିବ କ୍ୟୁବିକ ପଲିନୋମିଆଲ। କ୍ୱାଡ୍ରାଟିକ ଇକ୍ୱେସନ ମାନେ କଣ? କ୍ୱାଡ୍ରାଟିକ ଇକ୍ୱେସନ ମାନେ something to the power 2, ଯାର ଘାତ ହିଁ 2 ହେଇଥିବ, ସେ ପଲିନୋମିଆଲ ଘାତ ହିଁ ହାଇଏଷ୍ଟ ପାୱାର ହିଁ 2 ହେଇଥିବ, ତା ଘାତ ହିଁ 2 ହେଇଥିବ, ତାକୁ ମୁଁ କହୁଛି କ୍ୱାଡ୍ରାଟିକ। ତାହେଲେ x ର ସପୋଜ ଗୋଟେ ଚଳ, ଏଇ କ୍ୱେଶ୍ଚିନଟା ଦେଖନ୍ତୁ, 5x square plus 13x minus 9x ୟା minus 9, okay, minus 9। ତ ଏଇ କେସରେ ମୋର x ର ପାୱାର ଅଛି 2, ତ ଯେତେଟା ହାଇଏଷ୍ଟ x ର ପାୱାର ଥିବ, ମାନେ x ର ପାୱାର ଏଠି ଅଛି 2, ତାର ମାନେ ଆର x ର ଦିଟା ଭ୍ୟାଲୁ ହିଁ ବାହାରି ପାରିବ। ଏଠି x ର ପାୱାର 5 ଅଛି, ତାହେଲେ ଏଠି x ର ପାଞ୍ଚଟା ଭ୍ୟାଲ୍ୟୁ ବାହାରି ପାରିବ और ପାଞ୍ଚଟା ଭ୍ୟାଲ୍ୟୁ ପାଇଁ ଏଇ କଣ୍ଡିସନଟା ସାଟିସ୍ଫାଏ କରିବ, ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ। ଏଠି ଦିଟା ଅଛି ମାନେ x ର ଦିଟା ଭ୍ୟାଲ୍ୟୁ ବାହାରିବ। ଏଠି 2p plus 3 ଅଛି ମାନେ p ର ଗୋଟେ ଭ୍ୟାଲ୍ୟୁ ବାହାରିବ। ତମେ ଦେଖୁନ, ନିଜେ ଏଇଠି ଦେଖିନିଅ, ଜାଣିଯିବ। 2p plus 3 ଅଛି, ତ ଆକୁ ମୁଁ ଯଦି ଇକ୍ୱେଟ କରିବି 0 ସହିତ, ତାହେଲେ ମତେ କଣ ବାହାରିବ? 2p is equal to minus 3 ବାହାରିବ। ପ୍ଲସ୍ 3 ଟା ଏପଟକୁ ପଳେଇଲେ ମାଇନସ୍ 3 ହେଇଯିବ। ତାହେଲେ p ହେଇଯିବ ମୋର ମାଇନସ୍ 3 ବାଇ 2। ତାହେଲେ ମୋର ଏଇ p ର ଗୋଟାଏ ଭ୍ୟାଲ୍ୟୁ ବାହାରିଲା ନା ବାହାରିଲାନି? ଠିକ ଅଛି, ଆଉ ଗୋଟେ ସପୋଜ ଏକ୍ସାମ୍ପଲ ନିଅ କି x square minus 5x plus 6। ଗୋଟେ ମୁଁ ଏକ୍ସାମ୍ପଲ ନେଇଗଲି। ଆକୁ ମୁଁ କେମିତି ଭାଙ୍ଗିବି? ମୁଁ ଏଇଟା କେମିତି କରେ ଜାଣିଛ ତମେ? Is equal to 0 ଲେଖିଦେଲ, ଲେଖିଦେଲ ତ? ତାହେଲେ ମୁଁ ଏମିତି ଦିଟା ସଂଖ୍ୟା ଲେଖିବି ଯୋଉ ଦିଟାକୁ ମିଶେଇଲେ ମୋର ମାଇନସ୍ 5 ହଉଥିବ, ଆଡିସନ କଲେ ମୋର ହଉଥିବ ବା ମିଶେଇଲେ ହଉଥିବ ମାଇନସ୍ 5, ଗୁଣିଲେ ହଉଥିବ 6। ଆଗରେ କେତେ ଅଛି? 1, ତା ମାନେ 6, ମଲ୍ଟିପ୍ଲାଏ କଲେ ହଉଥିବ 6। କୋଉ ଦିଟା ସଂଖ୍ୟାକୁ ଏମିତି ମୁଁ ଭାଙ୍ଗିକି ଲେଖିବି ଯୋଉଟା ମୋର ମାଇନସ୍ 5 ଦଉଥିବ ଆଉ ଗୁଣିଲେ ତାକୁ 6 ହଉଥିବ? ତାହେଲେ ମୁଁ ଆକୁ ଲେଖିଦେବି x square minus 5x, ମାନେ ଦିଟା ସଂଖ୍ୟା ମିଶିକି ମାଇନସ୍ 5 ହଉଥିବ ଆଉ ତାକୁ ଗୁଣିଲେ 6 ହଉଥିବ। ତାହେଲେ ମୁଁ ଏଠି ଲେଖିପାରିବି minus 2x minus 3x। ଦେଖ, minus 2x minus 3x ପାଇଁ ମୋର ଆସିଗଲା ମାଇନସ୍ 5x। ପଳେଇ ଆଇଲା ନା ପଳେଇ ଆଇଲାନି? ଏଠି ମୋର ଆସିବ 6 into x square, 6x square ଆସିବା କଥା। ତାହେଲେ ମାଇନସ୍ 2 କୁ ମାଇନସ୍ 3 ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 2 3 ଯା 6, 2 3 6, ମାନେ 6 x into x ହଉଛି x square ହେଇଗଲା ନା ନାଇଁ? ଏ ଲେଖିପାରିବି। ବର୍ତ୍ତମାନ ଏଇ ଦିଟାରୁ ମୁଁ x ଗୋଟେ କମନ ନେଇପାରିବି ନା ନାଇଁ? ତ x minus 2 ରହିଯିବ, ବର୍ତ୍ତମାନ ଆ ଭିତରେ ମୁଁ ଗୋଟେ 3 ଆଉ 6 ଭିତରୁ -3 ଗୋଟେ କମନ ନେଇଯିବି ନା ନାହିଁ? ତ x -2 ରହିଯିବ, 0 ହେଇଯିବ ନା ନାହିଁ? ତ x -2 into x -3 is equal to 0। ତା ମାନେ x is equal to 2 or x is equal to 3। ପଳେଇ ଆଇଲା ନା ପଳେଇ ଆଇଲାନି? ଏଇଟା ତ ଜିନିଷ, x is equal to 2 ଆଉ x is equal to 3 ଏମିତି ତ ଭାଙ୍ଗନ୍ତି ନା। ତାହେଲେ ଦେଖ, ମୁଁ ଏଇ ଇକ୍ୱେସନରେ ଯଦି 2 ପକେଇବି, ଠିକ ଅଛି, ମୁଁ ଯଦି ଇକ୍ୱେସନରେ 2 ପକେଇବି ତାହେଲେ ମୋର ଆନ୍ସର 0 ଆସିବ। ଯଦି ମୁଁ ଏଇ ଇକ୍ୱେସନରେ 3 ବି ପକେଇବି ତାହେଲେ ବି ମୋ ଆନ୍ସର 0 ଆସିବ। ତାହେଲେ ଆମେ ପରୀକ୍ଷା କରିକି ବି ଦେଖିଦବା, କଣ ପାଇଁ ଛାଡିବା? ତାହେଲେ ଦେଖ, x square minus 5x plus 6। ଏଇ x ଜାଗାରେ ମୁଁ ପକେଇବି ଫାଷ୍ଟ 2, କାହିଁକି ନା ମୋର ଦିଟା ଭ୍ୟାଲ୍ୟୁ ବାହାରିଛି ନା, ଗୋଟେ 2 ବାହାରିଛି, ଗୋଟେ 3 ବାହାରିଛି। ଯଦି ମୋର ଦିଟା ଯାକ ଭ୍ୟାଲ୍ୟୁ ପକେଇଲେ ଆନ୍ସର 0 ଆସୁଛି, ତାହେଲେ ମୋ ଆନ୍ସର ଠିକ ଅଛି, ନହେଲେ ମୋର ଭୁଲ ଅଛି, ବାସ୍। ତ ମୁଁ ଏଠି 2 ପକେଇବି। ଦେଖ, 2 ର ସ୍କୋୟାର ମାଇନସ 5 ଗୁଣନ 2 ମିଶାଣ 6, ଏଇଆ ତ ଦେଇଛି। 2 ର ସ୍କୋୟାର 4 ମାଇନସ 5 ଗୁଣେ 10 ପ୍ଲସ 6। 4 ରୁ 10 ଗଲେ ମାଇନସ 6, ଇଏ ହେଲା ପ୍ଲସ 6। 6 ମାଇନସ 6 କେତେ? 0। ତା ମାନେ ମୋର ଦୁଇଟା ଠିକ ହେଇଗଲା। ଏବେ ମୁଁ ଦେଖିବି 3। ତାହେଲେ 3 କୁ ଦେଖିବା ପାଇଁ ଏଠି ପକା ପୁଣି x square ମାନେ 3 ର ସ୍କୋୟାର ମାଇନସ 5 ଗୁଣନ 3 ପ୍ଲସ 6। ତାହେଲେ ଏଠି ମୁଁ 9 ମାଇନସ 5 3 15 ପ୍ଲସ 6। 9 ରୁ 15 ଗଲା କେତେ ହଉଛି ମୋର? ମାଇନସ 6, ଇଏ ପ୍ଲସ 6, 0 ବାହାରିଲା ନା ନାଇଁ? X 2 ଆଉ 3 ପାଇଁ ମୋର ଆନ୍ସର 0 ବାହାରିଗଲା। 2 ଆଉ 3 ଛଡା ତମେ ଘରେ କରିକି ଯେତେ ବି ଦେଖ, 2 ଆଉ 3 ଛଡା ଯଦି ଆଉ କୌଣସି ଜିନିଷ ବି ଏଠି ତମେ ପକଉଛ, ତାହେଲେ ତମ ଆନ୍ସର କେବେ ବି 0 ଆସିବ ନାହିଁ। ସେଥିପାଇଁ ଆର ଦିଟା ଭ୍ୟାଲ୍ୟୁ ହେଲା, x ର ଦିଟା ଭ୍ୟାଲ୍ୟୁ ହେଲା 2 ଆଉ 3। 2 ଆଉ 3 ଛଡା ଆଉ ଯେକୌଣସି ଭ୍ୟାଲ୍ୟୁ ବି ତମେ ପକେଇକି ଦେଖା, ଆନ୍ସର 0 କେବେ ବି ବାହାରିବ ନାହିଁ। କାହିଁକି ନା ଆର ପାୱାର ମ୍ୟାକ୍ସିମମ୍ ହଉଛି 2, ତ x ର ଦିଟା ଭ୍ୟାଲ୍ୟୁ ହିଁ ବାହାରିବ। ଏଠି ଦେଖ, 2p plus 3 is equal to 0, 2p is equal to minus 3, p is equal to minus 3 by 2। ଏଠି ମୁଁ minus 3 by 2 ଯଦି ପକେଇବି, ତାହେଲେ ଦେଖିଲ ହଉଛି ନା ନାହିଁ? 2 into minus 3 by 2 plus 3। ଆଚ୍ଛା, ଇଏ 2 2 କଟିଯିବ ନା ନାହିଁ? 1 ହେଇଯିବ। ତାହେଲେ ମାଇନସ 3 ଗୁଣନ 1 ମାଇନସ 3, ଇଏ ପ୍ଲସ 3, 0 ହଉଛି ନା ହଉନି? ତା ମାନେ ମୋର କଣ୍ଡିସନ ଠିକ ଅଛି। ଏଇ ମାଇନସ 3 ବାଇ 2 ଛଡା ଆଉ ମୁଁ ଯାହା ବି ପକେଇବି ଏଇ ଇକ୍ୱେସନରେ, କୌଣସିଥିରେ ବି 0 ଆସିବନି। ତା ମାନେ p ର ଗୋଟାଏ ଭ୍ୟାଲ୍ୟୁ ହିଁ ଅଛି, ଗୋଟାଏ ଭ୍ୟାଲ୍ୟୁ ହିଁ ବାହାରି ପାରିବ। ସେମିତି ଏଇ କେସରେ x to the power 5 ଅଛି, ମାନେ x ର ପାଞ୍ଚଟା ଭ୍ୟାଲ୍ୟୁ ବାହାରି ପାରିବ, ଯୋଉଥିପାଇଁ କି ଏଇ ଇକ୍ୱେସନଟା 0 ସହିତ ସମାନ ହବ। ବୁଝିପାରୁଛ ତ? ଯେତେ ଅଧିକା ଘାତ ବା ଗୋଟେ ପଲିନୋମିଆଲ ର ଯେତେ ଘାତ, ମ୍ୟାକ୍ସିମମ୍ ଘାତ ଯୋଉଟା ଆମେ କହୁଛେ, ସେଇଟା ଯେତିକି, ତାର ସେତିକିଟା ଭ୍ୟାଲ୍ୟୁ ହିଁ ବାହାରିବ, ଯୋଉଥିପାଇଁ କି ସେଇ ଇକ୍ୱେସନଟା ଶୂନ ହଉଥିବ। ଠିକ ଅଛି? ତ ଏଇ ଆମର କହିବାର ଉଦ୍ଦେଶ୍ୟ ଥିଲା। ଏଇ ଜିନିଷ ଏତେ ଡିଟେଲରେ ବୁକରେ ଲେଖାଯାଇ ନାହିଁ, କିନ୍ତୁ କହିବାର ଦରକାର ଥିଲା ଏଥିପାଇଁ ଯେ ତମକୁ ଗୋଟେ କ୍ଲିୟର ଆସିଗଲା, କ୍ଲାରିଟି ଗୋଟେ ଆସିଗଲା, ହଁ ନା ନାଇଁ? ଠିକ ଅଛି। ସଦୃଶ ପଲିନୋମିଆଲ, ଅସଦୃଶ ପଲିନୋମିଆଲ କଣ, ସେଇଟା ଆମେ ଦେଖିବା। ବାସ୍, ତମେ ଫାଷ୍ଟ ତାକୁ ନୋଟ କର। ଠିକ ଅଛି? ସାଙ୍ଗେ ସାଙ୍ଗେ ନୋଟ କରିବ ବୋଲି କହିଛି ତମକୁ। ବଢିଆ ସେ ବଢିଆ ବା, ଏକଦମ ମାନେ ପୁରା ଜବରଦସ୍ତ ପଢିବା। ଯୋଉଟା ଏପର୍ଯ୍ୟନ୍ତ ହେଇନଥିଲା, ସେଇଟା ଏବେ ଏଇଟା ହବାକୁ ଯାଉଛି ୟୁଟ୍ୟୁବ ଚ୍ୟାନେଲରେ। ଅଷ୍ଟମ ଶ୍ରେଣୀ ଟୋଟାଲ ଡିଟେଲରେ ଓଡ଼ିଆ ମିଡିୟମ କିଏ ପଢଉଛି ମତେ ଟିକେ କହିଦବ। ଯଦି ବି ଜଣେ ପଢଉଥିବେ, ଏତେ ଡେପ୍ଥକୁ ଯାଇକି ପଢଉନଥିବେ, ଯୋଉଟା ମୁଁ ତମକୁ ଡେପ୍ଥ ହିଁ ଦଉଛି, ସେଟା ତ ସିଓର। ମତେ ମୋ କଣ୍ଟେଣ୍ଟ ଉପରେ ଭରସା ଅଛି କି ମୁଁ ତମକୁ ଭଲସେ ଡେଲିଭର କରିପାରିବି, ଭଲସେ ଦେଇପାରିବି। ତମେ ବି ମୋ ସହିତ ଆକ୍ୱେଣ୍ଟେଡ ହେଇଯିବ ଦି ତିନିଟା କ୍ଲାସ ପରେ। ଠିକ ଅଛି? ମୋ ପେସ୍ ସହିତ ପଳେଇବ। ଆଉ ତମକୁ ତ ରେକର୍ଡେଡ ସେକ୍ସନକୁ, ଲାଇଭ ସେସନ ତ ମୁଁ ଏକରେ ଦେଇ ବି ପାରିବିନି, ଦୁଇରେ ଲାଇଭ ସେସନ ଦେଲେ କଣ ମୋ ପେସ୍ ତମେ ଧର ଧରିପାରିବନି। କିଛି ପିଲା ଥିବେ ମୋଠୁ ବହୁତ ଫାଷ୍ଟ ଆକ୍ୱାୟାର କରୁଥିବେ, କିଛି ପିଲା ଥିବେ ସ୍ଲୋ ଥିବେ ବହୁତ, କିଛି ପିଲା ମୋ ପେସ୍ ସହିତ ଏବେ ଆକ୍ୱେଣ୍ଟେଡ ହେଇଯିବେଣି। ତ ତମ ପାଖରେ ୟୁଟ୍ୟୁବରେ ଅପସନ ଅଛି ନା, ତମେ ଯଦି ତମକୁ ସ୍ଲୋ ଲାଗୁଛି, ତମେ ସ୍ପିଡ ବଢେଇକି କରିପାରିବ, 1.5, 2x ରେ କରିକି ଦେଖିପାରିବ। କିନ୍ତୁ ଏମିତି କରିବା ଦ୍ୱାରା ତମେ ନୋଟ ବନେଇ ପାରିବନି। ଯଦି ତମକୁ ନୋଟ ବନେଇବାର ଥିବ, ତାହେଲେ ତମକୁ 1x ରେ ହିଁ କରିବାକୁ ପଡିବ। ଠିକ ଅଛି? ଆଉ ନୋଟ ବନେଇବ ଯିଏ, ସିଏ ହିଁ ଭଲସେ ଡେଭଲପ କରିବ, ନହେଲେ ଅଦରୱାଇଜ ହବନି। ଯୋଉମାନଙ୍କୁ ଧର ମୋ ପଢାଟା ଫାଷ୍ଟ ଲାଗୁଛି, ସେମାନେ 0.5 କରିକି ଲେଖିପାରିବେ। ଠିକ ଅଛି? ତ ତମ ପାଖରେ ଅପସନ ଅଛି। ଆଚ୍ଛା, ସଦୃଶ ପଦ ପଢିବା, ଅସଦୃଶ ପଦ ପଢିବା। ଠିକ ଅଛି? ସଦୃଶ ପଦ କଣ? ଅଡିଓ ଭିଡିଓ କ୍ଲିୟର ତ? ପୁଣି କଣ ଗ୍ଲିଚ୍ ଫ୍ଲିଚ୍ ନ କର, ବାସ୍ ତ ରେଡି। ସଦୃଶ ପଦ କଣ ମତେ ଟିକେ କହିବ। ତମ ବହିରେ ଦେଇଛି କି 2x 9x minus 5x। Suppose ଏଇଟା ଗୋଟେ ସେଟ୍ ତମ ବହିରେ ଦେଇଛି, ମୁଁ ଆହୁରି ଏକ୍ସାମ୍ପଲ ନଉଛି ଏଠି 5x square minus 16x square 25x square।
5x cube minus 25x cube, 69x to the power 4, x9 y4 z cube, x9 y9 z9। ଠିକ ଅଛି। 22x square 5x cube, sorry, ଏଠି ବି କରିଦିଅ 22x cube, ଏଠି କରିଦିଅ 22x to the power 4, 7 9x square minus 13x square, 24x square। ତ ଏଇ ସାତଟା ଏକ୍ଜାମ୍ପଲ ମୁଁ ତମକୁ ନେଇକି ଏନା ବୁଝେଇବି ଯେ କୋଉଟା ସଦୃଶ, କୋଉଟା ସଦୃଶ ନୁହଁ। ଠିକ ଅଛି। ଜିନିଷ ଜାଣିବି କେମିତି? ଚଳ ରାଶି ଫାଷ୍ଟ ଦେଖିବି। ଫାଷ୍ଟ ଦେଖିବି ଯେ ଚଳ ରାଶି ଯଦି ସମାନ ଅଛି ତିନିଟା ଯାକ ସେଟ୍, ମାନେ ଗୋଟେ ସେଟ୍ରେ ଯୋଉ ତିନିଟା ଯାକ ଦେଇଛି, ସେ ତିନିଟା ଯାକରେ ଯଦି ତମର ଚଳ ରାଶି ସମାନ ଅଛି, ଠିକ ଅଛି, ତାହେଲେ ମୁଁ ଜାଣିବି ଯେ ସେଟା ସଦୃଶ। ତାହେଲେ ମୋର ଚାନ୍ସ ହବ ଯେ ସେଟା ସଦୃଶ ହେଇପାରେ। ଯଦି ଚଳ ରାଶି ସମାନ ନାହିଁ, ସିଧା କାଟିଦେବି ଯେ ଏଟା ସଦୃଶ ହବ ହିଁ ନାହିଁ। ତ ଦେଖ, ଏଠି x x x ଅଛି, x square x square x square ଅଛି, x cube x cube x4 ଅଛି, x y। ଦେଖ, ଏଠି x y z ଅଛି। ଚଳ ରାଶି ସମାନ ଅଛି କି? ସମାନ ନାହିଁ, ତାହେଲେ ସଦୃଶ ନୁହନ୍ତି, ସଦୃଶ ନୁହନ୍ତି। ଠିକ ଅଛି। X y z ପୁଣି ଆଇଲା, ସଦୃଶ ନୁହନ୍ତି। ବୁଝିପାରିଲ? ଚଳ ରାଶି ଯଦି ସମାନ, ତାହେଲେ ମୋର ଚାନ୍ସ ହେଇପାରେ ଯେ ହଁ, ଏଇଟା ହେଇପାରେ ସଦୃଶ। ସଦୃଶ ମାନେ କଣ? ଏକା ଭଳିଆ, ଏକା ପ୍ରକାର ଦେଖାଯାନ୍ତି। ଗୋଟେ କୁକୁରର ମୁହଁ, ଗୋଟେ କୁକୁର ମୁହଁ ଆମେ ଦେଖିଲେ କୁକୁର ଭିତରେ କଣ ଡିଫରେନ୍ସ କରିପାରୁଛେ ଯେ ଇଏ ସେ? ଗୋଟେ ଗୋଟେ କ୍ୱଚିତ କୁକୁର ରୋଗଣା ଥିବେ କି ତାଙ୍କ ମୁହଁ ଏମିତି ଥିବ, ତାହେଲେ ଆମେ ଦେଖିପାରୁଛେ ଯେ ହଁ, ଇଏ ତାଠୁ ଅଲଗା, ଡିଫରେଣ୍ଟ। କି ସପୋଜ ହାଇବ୍ରିଡ କୁକୁର ଆଉ ବୁଲା କୁକୁର, ଆଙ୍କ ଭିତରେ ଆମେ ଯଦି ଦେଖିପାରିବା, ହଁ, ଆମେ ଡିଫରେନ୍ସିଏଟ କରିପାରୁଛେ। କିନ୍ତୁ ଏକା ଭଳିଆ ଗୋଟେ ଗୋଛା ହେଇକି ପାଞ୍ଚ ଛଅ ଜଣ ହେଇକି ତାଙ୍କ ଭିତରେ ଆମେ ଏକ୍ଜାକ୍ଟଲି ଡିଫରେନ୍ସିଏଟ କରିପାରୁନେ ଯେ କୋଉ କୁକୁର ଅଲଗା କଣ। ବାସ୍, ତ ସଦୃଶ ମାନେ ଯେ ଏକା ଭଳିଆ ଦେଖାଯାଆନ୍ତି। କେବେ ବି ଏକ୍ସ, ୱାଇ ଆଉ ଜେଡ୍ ଏକା ଭଳିଆ ଦେଖାଯିବେ କି? ଏକ୍ସ କେବେ ୱାଇ ସହିତ ୱାଇ ଭଳିଆ ଦେଖାଯିବ କି? ୱାଇ ଟା କେବେ ଜେଡ୍ ଭଳିଆ ଦେଖାଯିବ କି? ଜେଡ୍ ଟା କେବେ ଏକ୍ସ ଭଳିଆ ଦେଖାଯିବ କି? ପି ଟା କେବେ ଆର୍ ଭଳିଆ ଦେଖାଯିବ କି? ଆର୍ ଟା କେବେ ଏମ୍ ଭଳିଆ ଦେଖାଯିବ କି? ଦେଖା ହିଁ ଯିବନି ନା। ତ ସଦୃଶ ନୁହନ୍ତି, ଏକ୍ସ ୱାଇ ଜେଡ୍ ସଦୃଶ ନୁହନ୍ତି, କଟିଗଲା ମୋର। ବର୍ତ୍ତମାନ ଏଠି ଦେଖ, ଏଠି ଏକ୍ସ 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 ଅଛି, ଏଠି ଏକ୍ସ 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 ଅଛି। ତା ମାନେ ମୋର ବାସ୍ ଏଇ ଦିଟା ମୋର ଫାଷ୍ଟ ରୁ କଟିଗଲା। ଫାଷ୍ଟ କୋଶ୍ଚିନ୍ ରେ ମୋର ଦିଟା ଏଲିମିନେଟ ଯେ ଏମାନେ କେବେ ବି ସଦୃଶ ହେଇପାରିବେ ନାହିଁ। ତାଙ୍କ ପାୱାର ସେମ୍ ଥାଉ, ତାଙ୍କ ଯାହା ବି ସେମ୍ ଥାଉ, ଯଦି ଚଳରାଶି ସମାନ ନାହିଁ, ତାହେଲେ କେବେ ବି ସେମାନେ ସଦୃଶ ହେଇପାରିବେ ନାହିଁ। ଚଳରାଶି ସମାନ ଥିଲେ ସଦୃଶ ହବାର ଚାନ୍ସ ଅଛି, ସଦୃଶ ବୋଲି ନୁହଁ, ଚଳରାଶି ସମାନ ଥିଲେ ସଦୃଶ ହବାର ଚାନ୍ସ ଅଛି। କିନ୍ତୁ ଯେତେବେଳେ ଚଳରାଶି ଅଲଗା ହେଇଯାଉଛି, ସେତେବେଳେ ଚାନ୍ସ ନାହିଁ। ତ ଦେଖ, ଏଇଟା ମନେକର ଆଉ ଗୋଟେ କୋଶ୍ଚିନ୍ ମୁଁ ନଉଛି, 24xy, 23xy, 69xy, suppose ଏଇଆ ଦେଇଛି। ଠିକ ଅଛି। ମତେ ଦେଖ, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି, ତାହେଲେ ଏଇଟା ମୋର ସଦୃଶ ହବାର ଚାନ୍ସ ଅଛି। ସଦୃଶ ବି କଣ ପାଇଁ? X ର ପାୱାର 1, y ର ପାୱାର 1, ଏଠି x ର ପାୱାର 1, y ର ପାୱାର 1, ଏଠି x ର ପାୱାର 1, y ର ପାୱାର 1, ତା ମାନେ ଏଟା ସଦୃଶ। ଠିକ ଅଛି, ବୁଝିପାରୁଛ? ତାପରେ ଦେଖ, ଏଠି କଣ ଅଛି ଦେଖ। X ର ପାୱାର ଏଠି x x x ଅଛି, x x x, ତାମାନେ ସଦୃଶ। X square x square x square ସଦୃଶ। X cube x cube x4 ସଦୃଶ ନୁହନ୍ତି। କଣ ପାଇଁ? ଦିଟା x cube ଅଛି, ଆଉ ଯଦି ଏଠି 69 x cube ହେଇଯାଇଥାନ୍ତା, ତାହେଲେ ସଦୃଶ ହେଇଥାନ୍ତା। କିନ୍ତୁ ଏଠି ଅଛି କଣ? 69 x to the power 4। ତ ଘାତ 3 ସହିତ ଘାତ 4 କେବେ ବି ସଦୃଶ ଦେଖାଯିବନି। ଆରେ ଭାଇ, ଗୋଟେ ଇକ୍ୱେସନ ତମକୁ ଆ ପୂର୍ବରୁ ଯୋଉଟା ମୁଁ ବୁଝେଇଲି ଯେ 2p 3 equal to 0, 2p is equal to 3, p is equal to 3 by 2। ତ p ର ଏଠି ଗୋଟେ ଭ୍ୟାଲ୍ୟୁ ବାହାରିଲା ନା ନାହିଁ? P ର ଘାତ 1। ତାପରେ ଆଉ ଗୋଟେ ତମକୁ ଏକ୍ସାମ୍ପଲ ନେଲି, x square minus 5x plus c। ଏଠି x ର ଦିଟା ଭ୍ୟାଲ୍ୟୁ ବାହାରିଲା, ଗୋଟେ 2, ଗୋଟେ 3। ତ ଆର ଦିଟା ଭ୍ୟାଲ୍ୟୁ ବାହାରୁଛି, ଆର ଗୋଟେ ଭ୍ୟାଲ୍ୟୁ ବାହାରୁଛି। କେମିତି ଏଇ ଦିଟା ଭ୍ୟାଲ୍ୟୁ ଗୋଟେ ଭ୍ୟାଲ୍ୟୁ ସହିତ ସମାନ ହବ? ହେଇପାରିବ କି? ସେଇଟା ହଉଛି ତା ପଛର ଲଜିକ, ସେଇଟା ହଉଛି ତା ପଛର ରିଜନ ଯେ ଏଇ ଯୋଗୁ ସେମାନେ ସଦୃଶ ନୁହନ୍ତି। ଏଠି ତ ମୁଁ x ର ମୋର ଚାରିଟା ଭ୍ୟାଲ୍ୟୁ ବାହାରିବ, ବୁଝିପାରୁଛ ନା ବୁଝିପାରୁନ? ଏଠି x ର ତିନିଟା ଭ୍ୟାଲ୍ୟୁ ବାହାରିବ, ତ ତିନିଟା ଭ୍ୟାଲ୍ୟୁ ଚାରିଟା ଭ୍ୟାଲ୍ୟୁ ସହିତ କେମିତି ସମାନ ହବ? ହେଇପାରିବନି ନା। ତ ସେଥିପାଇଁ ସେଟା ସଦୃଶ ନୁହନ୍ତି। ବାସ୍, ପୁରା ଦିମାଗରେ ଫିଟ୍ କର। ଠିକ ଅଛି। ତାହେଲେ ଏଠି x cube x cube x to the power 4 ସଦୃଶ କି? ସଦୃଶ ନୁହନ୍ତି। ଏଇ ଦିଟା ତ ଆମର ହେଇଯାଇଛି। ବର୍ତ୍ତମାନ x square x cube x4। ଦେଖ, ସ୍କୋୟାର ର x ର ଦିଟା ଭ୍ୟାଲ୍ୟୁ, କ୍ୟୁବ ପାଇଁ x ର ତିନିଟା ଭ୍ୟାଲ୍ୟୁ, 4 ପାଇଁ x ର ଚାରିଟା ଭ୍ୟାଲ୍ୟୁ। ତ କେବେ ବି ଦିଟା ଭ୍ୟାଲ୍ୟୁ, ତିନିଟା ଭ୍ୟାଲ୍ୟୁ, ଚାରିଟା ଭ୍ୟାଲ୍ୟୁ ସମାନ ହେଇପାରିବେ କି? ହେଇପାରିବେନି, ସଦୃଶ ନୁହନ୍ତି। X square x square x square ସଦୃଶ। ଆଉ ଏଠି ତ ତମେ ଦେଖିଲ power x y x y x y ଥିଲା, ତ ସଦୃଶ। ଏଠି ଯଦି x square z x square z x square z ଲେଖିଥାନ୍ତେ, ତାହେଲେ ବି ସଦୃଶ ହେଇଥାନ୍ତା। ଠିକ ଅଛି। ତ ବାସ୍, ତମେ ଖାଲି ବୁଝ, ଯେତେବେଳେ ଚଳ ରାଶି ତିନିଟା ଯାକ ଯଦି ଅଲଗା ଥିବ, ତାହେଲେ ସେଟା କେବେ ବି ସଦୃଶ ହବନି। ଯଦି ଚଳ ରାଶି ସମାନ ଥାଏ, यानी कि x ଥାଏ, ଫିର y ଥାଏ କି z ଥାଏ କି x y multiply ହେଇକି ଥାଏ କି x square z multiply ଥାଏ, କିଛି ବି ଥାଏ, ତାହେଲେ ସେଟା ସଦୃଶ ହବାର ଚାନ୍ସ ଅଛି, ତାର ପସିବିଲିଟି ଅଛି, ତାର ସମ୍ଭାବ୍ୟତା ଅଛି କି ହଁ, ସେ ହେଇପାରେ। କିନ୍ତୁ ହବ ବୋଲି ମୁଁ କେବେ ବି କେମିତି କନଫର୍ମ କରିବି କି ଯଦି ସେ ସମାନ ଚଳ ରାଶିର ଘାତ ସମାନ ହେଇଥିବ, ସମାନ ଚଳ ରାଶିର ଘାତ ସମାନ ହେଇଥିବ, ତିନିଟା ଗୋଟେ ସେଟ୍ ଭିତରେ ଯଦି ସମାନ ଚଳ ରାଶିର ଘାତଟା ସମାନ ହେଇଥିବ, ତାହେଲେ ଯାଇକି ମୁଁ କହିପାରିବି ଯେ ଏଇଟା ସଦୃଶ। ନହେଲେ ଅଦରୱାଇଜ ମୁଁ କହିପାରିବିନି ଯେ ସେମାନେ ସଦୃଶ ବୋଲି। କାହିଁକିନା ଏଠି x x x, ଚଳ ରାଶି ସମାନ ଅଛି, କିନ୍ତୁ ଦେଖ ଘାତ ଅଲଗା, 2, 3, 4, ତାହେଲେ ଏଟା କେବେ ବି ସଦୃଶ ହେଇପାରିବନି। ଏଠି x x x ଅଛି, ସମସ୍ତଙ୍କ ଘାତ 1 1 1 ଅଛି, ୟା ଫିର x square x square x square, ସମସ୍ତଙ୍କ ଘାତ 2 2 2 ଅଛି ଆଉ ଚଳ ରାଶି x ହିଁ ଅଛି, ତାହେଲେ ମୁଁ ଆକୁ କହିପାରିବି ଯେ ୟା ଭଳିଆ ସଦୃଶ, ୟା ଭଳିଆ ଦେଖାଯିବ। ବୁଝିପାରିଲ ତ? ବାସ୍, ତ ଆଶା ଯେ ତମେ ବୁଝି ଯାଇଥିବ, ଠିକ ଅଛି। ବାସ୍, ଗୋଟେ ବଣ୍ଟନ ନିୟମର ପ୍ରୟୋଗ ଦେଖିଛି ଆମେ କାଲି ଯୋଉଟା ପଢିଥିଲେ, ତାର ଗୋଟେ ପ୍ରୟୋଗ ଦେଖିଛି ଆମେ। ଦେଖିବା ବଣ୍ଟନ ନିୟମ କଣ ସେ କହୁଛି ଦେଖିବା, ଠିକ ଅଛି। ତ ଯୋଉଟା ଆମେ କାଲି ପଢିଥିଲେ, ସେଟା କେତେ ଦୂର ତମେ ପଢିଛ, କେତେ ଦୂର ତମେ ମନେ ରଖିଛ, ସେଇଟା ଏଠି ଜଣା ପଡିଯିବ। ତାହେଲେ ଠିକ ଅଛି, ମତେ ଦେଇଛି ସେ 2x 3x, ଏଟାକୁ ବଣ୍ଟନ ନିୟମରେ କରିବି। କାଲି ମୁଁ ପଢିଥିଲି କଣ ନା ସପୋଜ 19 ଗୁଣନ 18, ଏମିତି ଏକ୍ଜାମ୍ପଲ ମୁଁ ଦେଇଥିଲି। 19ଟାକୁ ଭାଙ୍ଗି ଦଉଥିଲି 20 ଫେଡ଼ାଣ 1ରେ, 18କୁ ଗୁଣୁଥିଲି, ଏଠି ମୋର ଆନ୍ସର ବାହାରି ଯାଉଥିଲା 360 ଫେଡ଼ାଣ 18 342, ଏଇଆ ମୋର ବାହାରୁଥିଲା। ଆକୁ ଯେମିତି 18 ଇଣ୍ଟୁ 19 କଲେ ବି ହଉଥିଲା, ଦିଟା ଯାକ ସମାନ ହଉଥିଲା, କ୍ରମ ବିନିମୟ ନିୟମ ପାଳନ କରୁଥିଲା, ଏସବୁ ଆମେ ପଢିଥିଲେ, ଠିକ ଅଛି। ତ ଆଜି ସେ ଯାଏଁ ଯିବାନି। ଏଠି ଦେଖିବା 2x ରେ 3x ମିଶିଲେ ମତେ ସିଧା ସିଧା ଦେଖାଯାଉଛି ଆନ୍ସର 5x ହବ, କିନ୍ତୁ କେମିତି ହବ ନା ଏଠି x ଅଛି, ଏଠି x ଅଛି, ତ ଦିଟା ଭିତରେ କମନ ଯିବ କେତେ x? ଭିତରେ ଏଇ x ରହିଲା 2, ଏଇ x ଆସିଲା 3, ତାହେଲେ 2 ପ୍ଲସ୍ 3 କେତେ? 5, 5 ଇଣ୍ଟୁ x କେତେ? 5x। ଏଇଟା ମୋର ବାହାରିଲା। ବାଣ୍ଟି ଦେଲି ମୁଁ 2 ଆଉ 3 କୁ ବାଣ୍ଟି ଦେଲି, କାହା ସହିତ ନା x ସହିତ ବାଣ୍ଟି ଦେଲି, ହଁ ନା ନାଇଁ? 12 ଗୁଣନ 13 କରୁଥିଲ, ମୁଁ 12 କୁ କାହା ସହିତ ବାଣ୍ଟୁଥିଲି ବା 10 ଆଉ 3 କୁ କାହା ସହିତ ବାଣ୍ଟୁଥିଲି? 10 କୁ ଫାଷ୍ଟ 12 ସହିତ ବାଣ୍ଟୁଥିଲି, 10 କୁ 3 ସହିତ, ସରି, 3 କୁ 12 ସହିତ ବାଣ୍ଟୁଥିଲି, ଠିକ ଅଛି। ତ ଏଇଆ କରୁଥିଲ ନା ନାଇଁ? ଏଠି ଦେଖୁନ, ଏଇଠି ଦେଖ, 20 ଫେଡ଼ାଣ 1 ଇଣ୍ଟୁ 18, 20 କୁ ଫାଷ୍ଟ 18 ସହିତ ଖେଳୁଥିଲି 360, 1 କୁ 18 ସହିତ ଖେଳୁଥିଲି, ତାପରେ ଫେଡୁଥିଲି, 342 ହଉଥିଲା ଆନ୍ସର। ଏଠି ସେମିତି ମୁଁ x ନେଇଗଲି କଣ, x କୁ ଫାଷ୍ଟ 2 ସହିତ ବାଣ୍ଟିଲି, x କୁ 3 ସହିତ ବାଣ୍ଟିଲି, ତ 2x 3 5x ହେଇଗଲା। ବାସ୍, ତାକୁ ମାନେ ଏକାଠି କରି ଗୋଟେ ବ୍ରାକେଟ ଭିତରେ ରଖିଦେଲି, ତାପରେ ମୁଁ ତାର ଆନ୍ସର ବାହାର କଲି। ବ୍ରାକେଟ ଭିତର କାମ ଆଗ ସାରିଲି, ବ ର ହ ଗୁ ମି ଫେ ଦ୍ୱାରା ବ୍ରାକେଟ ଭିତର କାମ ଆଗ ସାରିଲି, ତାପରେ ତାକୁ ଚଳ ରାଶି ସହିତ ଗୁଣିଦେଲି, ତ ମୋର ଆନ୍ସର ବାହାରିଗଲା 5x, ହଁ ନା ନାଇଁ? ବର୍ତ୍ତମାନ ଏଇଠି ଦେଖିଲ, ଗୋଟେ ଦେଇଛି କି 2x square by 5 plus 3x square। ଏଠି ଦେଖ, ମୋର x square common ଅଛି ନା ନାହିଁ? X square common ଅଛି, ତାହେଲେ ମୁଁ x square, ଏଠି x square ଅଛି ନା ନାହିଁ? X square ସହିତ ତାହେଲେ କଣ ଗୁଣା ହେଇଛି? 2 ବିଭକ୍ତ 5 ଗୁଣା ହେଇଛି, 2 ବିଭକ୍ତ 5। ଏଠି x square ସହିତ କେତେ ଗୁଣା ହେଇଛି? 3 ଗୁଣା ହେଇଛି। ତାହେଲେ ମୁଁ 2 ବିଭକ୍ତ 5 ମିଶାଣ 3 କରିପାରିବି। ତାହେଲେ ଏଠି ମୁଁ ଯଦି x square ଯିବି, ଏଠି ଲସାଗୁ ନେଇଯିବି, ଏଠି 5 ବାହାରିଯିବ, ଏଠି 2 ପ୍ଲସ୍ ଲସାଗୁ ବାହାରିଲା ଏଠି 15, ତାହେଲେ 17 ବାଇ 5, ତାମାନେ ମୋର ଆନ୍ସର ବାହାରିବ 17 x square Bai 5। ଏଇଆ ହବ ଆନ୍ସର। ଦେଖ, ବଣ୍ଟନ ନିୟମର ପ୍ରୟୋଗ ହେଇଛି। କଣ ହେଇଛି ନା ଦିଟା ଭିତରେ କମନ କେତେ ଅଛି? X square common ଅଛି, ତ ମୁଁ x square ନେଇ ଆସିଲି, ବାକି ସବୁକୁ ବ୍ରାକେଟ ଭିତରକୁ ନେଇଗଲି। ମତେ ଏଠି x square ଯେତେବେଳେ ମୁଁ କମନ, ତ x square କୁ ଛାଡ଼ିଦେବି। ମୁଁ ଏନା ଭୁଲିଯିବି ଯେ ଏଠି ମୋର x square ଥିଲା ବୋଲି। ତ x square କୁ ଛାଡ଼ିଲେ ଏଠି କେତେ ବଞ୍ଚୁଛି? 2 ବିଭକ୍ତ 5। ସେଇ 2 ବିଭକ୍ତ 5 ଟାକୁ ମୁଁ ବ୍ରାକେଟରେ ଲେଖିଲି। ଏଠି x square କୁ ଛାଡ଼ି ଦିଅ, କେତେ ବଞ୍ଚୁଛି ନା 3 ବଞ୍ଚୁଛି, ତ 3 କୁ ବ୍ରାକେଟ ଭିତରକୁ ଆଣିଲି। ବର୍ତ୍ତମାନ 2 ବିଭକ୍ତ 5 ଆଉ 3 କୁ ମିଶେଇବି, ଭଗ୍ନାଂଶ ମିଶାଣ। 3 ତଳେ କିଛି ନାହିଁ ମାନେ 3 ତଳେ 1 ଅଛି। 5 ଆଉ 1 ର ଲସାଗୁ ହଉଛି ମୋର 5। ଏଇ 5 କୁ ଏଇ 5 ସହିତ ହରିବି, କେତେ ହବ? 1। 1 କୁ 2 ସହିତ ଗୁଣିବି 2। ଏଇ 5 କୁ ଏଇ 1 ସହିତ ହରିବି 5, 5 କୁ 3 ସହିତ ଗୁଣିବି 15। ତାହେଲେ ମୋର ହେଇଗଲା 2 ମିଶାଣ 15 ମାନେ 17, 17 ବିଭକ୍ତ 5। ତାହେଲେ 17 ବିଭକ୍ତ 5 ଗୁଣନ x square, 17 x square Bai 5। ଆଚ୍ଛା, ଭଗ୍ନାଂଶ ମିଶାଣ କେମିତି କରାଯାଏ, ଭଗ୍ନାଂଶ ଫେଡ଼ାଣ କେମିତି କରାଯାଏ, ତା ପାଇଁ ବି ମୁଁ ଅଲରେଡି ଗୋଟେ ଭିଡିଓ ପକେଇ ସାରିଛି। ମୋର ଟ୍ରିକ୍ ପ୍ଲେ ଲିଷ୍ଟକୁ ପଳେଇବ, ଭଗ୍ନାଂଶ ଫ୍ରାକ୍ସନ ଆଡିସନ, ଫ୍ରାକ୍ସନ ସବଟ୍ରାକ୍ସନ ଆର ଅଛି, ଯୋଉଟାର ହର ସମାନ ଥିବ, ସେଇଭଳିଆ ମୁଁ କରେଇଛି, ହଁ ନା ନାଇଁ? ବାସ୍, ତମେ ତାକୁ ଦେଖ, ଏଇଟା ଫାଷ୍ଟ ବେସ୍, ତାପରେ ଏଇଟା ଗୋଟେ ସବୁ ପୁରା ଡିଟେଲ ହିଁ ଚାଲିଛି, ଠିକ ଅଛି। ତ 17 ଏକ୍ସ ସ୍କୋୟାର ବାଇ 5, ତ ଇଏ ବଣ୍ଟନ ନିୟମର ପ୍ରୟୋଗ ତମର। ଦେଖ, ଆକୁ ମୁଁ ଆଡ୍ କଲି, ଯୋଉଟା କମନ ଥିବ ତାକୁ ନେଇ ଆସିବ, ତାପରେ ବାକି ଯାହା ଥିବ ତାକୁ ବ୍ରାକେଟ ଭିତରକୁ ଫୋପାଡ଼ି ଦବ, ଠିକ ଅଛି। ତ ଯୋଗ ସମ୍ବନ୍ଧରେ କେତୋଟି ଜାଣିବା କଥା। କଣ ଦେଇଛି ନା ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ସଦୃଶ ପଦର ଯୋଗଫଳ ହିଁ ନିର୍ଣ୍ଣୟ କରୁଥିଲ ନା ତମେ? ଏଠି 2x 3x କରୁଥିଲ, 2 5 5 x square 3 x square। ସଦୃଶ ପଦ ବୋଲି କେମିତି ଜାଣିବ ନା ଆର ଘାତ ସମାନ, ଚଳ ରାଶି ଫାଷ୍ଟ ଦେଖିବ ସମାନ ଅଛି ନା ନାହିଁ। ତ x square x x ଅଛି ଚଳ ରାଶି, ତାହେଲେ ଏଇଟା ହେଇପାରେ ସଦୃଶ। ହବ କେତେବେଳେ ସଦୃଶ ନା ଦେଖ, ଦି ଜଣ ଯାକଙ୍କର ଘାତ ସମାନ ଅଛି, ଆର 2 ତାର 2, ତ ମୋର ଘାତ ସମାନ, ଚଳ ରାଶି ସମାନ, ତାହେଲେ ଏଇଟା ମୋର ସଦୃଶ ପଦ। ତାହେଲେ ବଣ୍ଟନ ନିୟମ ଏଠି ପକେଇଲ ନା ନାହିଁ? ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ ପକେଇକି ତମେ ସଦୃଶ ପଦ ମାନଙ୍କର ଯୋଗଫଳ ବି ସ୍ଥିର କରିସାରିଲଣି। ସେଇଆ ଲେଖା ହେଇଛି ଯେ ଯୋଗ ସମ୍ବନ୍ଧରେ କେତୋଟି ଜାଣିବା କଥା। ହଁ, ବ୍ରାକେଟରେ ବି ଲେଖା ହେଇଛି, ଉପର ଉଦାହରଣକୁ ଦେଖ। ଦେଖ, ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ତାପରେ ଲେଖା ହେଇଛି ଯେ ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ବାସ୍। ତ ତମକୁ କ୍ୱେଶ୍ଚିନ୍ କଣ ଦେଇଛି ଏଠି? ଆ ମାନେ କଣ? ମୁଁ ଆ ମିନିଂକୁ ଏକ୍ସାମ୍ପଲ ଦ୍ୱାରା ନେଇକି ବୁଝଉଛି, ଠିକ ଅଛି? କଣ କହିଛି ତା ମାନେ? ସେ କଣ କହିଛି ତା ମାନେ କଣ କହିଛି? ସିଏ କହିଛି ଯେ ସେକେଣ୍ଡ ପଏଣ୍ଟ, ଏଇ ପଏଣ୍ଟଟା ସିଏ କହୁଛି ଯେ ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ମୁଁ ଗୋଟେ ପଲିନୋମିଆଲ ନେଇଗଲି p, x square minus 9x plus 3x cube plus 14, ଏଇଆ ଗୋଟେ ଦେଇଛି। Q ଟା ମତେ ଦେଇଛି। ସେ କହୁଛି କି ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରି ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରାଯାଏ, ଠିକ ଅଛି? ତମର q ଟା ସପୋଜ ଦେଇଛି ମତେ କି minus 25x minus 14 x square plus 15, ଠିକ ଅଛି, ମାଇନସ୍ ସରି ପ୍ଲସ୍ 4 x cube, ଏଇଆ ମତେ ଗୋଟେ କିଛି ଦେଇଦେଲା କୋଶ୍ଚିନ୍ଟା। ସପୋଜ ମୁଁ ରାଣ୍ଡମଲି ନେଇଛି, କିଛି ଏଥିରେ ଏକ୍ସାମ୍ପଲ ବହିରେ ନାହିଁ, ବାସ୍ ଏଇ ପଏଣ୍ଟକୁ ବୁଝେଇବା ଲାଗି, ଏଇ ଯୋଉ ପଏଣ୍ଟକୁ ବୁଝେଇବା ଲାଗି ମୁଁ ଏଠି ଏକ୍ସାମ୍ପଲ ନଉଛି। ତାହେଲେ ସିଏ ମତେ କହୁଛି ତୁ p plus q ଆଡ କର। ଏଇଟା ଗୋଟେ ପଲିନୋମିଆଲ ନା ନାହିଁ? ଆର ଘାତ କେତେ? ପାୱାର ହାଇଏଷ୍ଟ 3। ଆର ଘାତ କେତେ? ହାଇଏଷ୍ଟ 3। ଦିଟା ଯାକ ପଲିନୋମିଆଲକୁ ମୁଁ ବର୍ତ୍ତମାନ ଆଡ କରିବି। ତ କେମିତି ଆଡ କରିବି? ସେ କହୁଛି ଯେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ସଦୃଶ ପଦ ମାନେ x square ପାଖକୁ ତୁ ଆର ବି x square ଟାକୁ ଆଣିବୁ। ସଦୃଶ ପଦ ମାନେ କଣ? ଚଳ ରାଶି ସମାନ ହେଇଥିବ, ଘାତ ସମାନ ହେଇଥିବ, ତାକୁ କହିବି ସଦୃଶ ପଦ। ତାହେଲେ ସଦୃଶ ପଦ ଏଠି x square ପାଖକୁ x square ଆଣିପାରିବି, x ପାଖକୁ x ଆଣିପାରିବି, x cube ପାଖକୁ x cube ଆଣିପାରିବି, ନମ୍ବର ପାଖକୁ ନମ୍ବର ଆଣିପାରିବି। ସିଏ କହୁଛି ଏମିତି ତୁ ସିଷ୍ଟମେଟିକାଲି ଲେଖିବୁ। ମୁଁ ଯଦି ଏଠି p plus q କରିଦେଲି, ଚାଲିଲାନି ଆଉ, ଗଲା, ସରିଗଲା। P plus q ଯଦି କରିଦେବି, ତାହେଲେ ମୁଁ ଏଠି କଣ ଲେଖିବି ଯେ x square minus 9x plus 3x cube plus 14, ତା ସହିତ ମୁଁ ମିଶେଇବି କୋଉଟା? ଏଟା p plus q ଲେଖା ହେଇଛି, ଠିକ ଅଛି। ତା ସହିତ ମୁଁ ମିଶେଇବି କୋଉଟା? ବ୍ରାକେଟ ଷ୍ଟାର୍ଟ କରିବି, minus 25x minus 14 x square plus 15 plus 4x cube। ଏଇଆ ତ ସିଏ ମତେ କହୁଛି ତୁ x square ପାଖକୁ ଆର ବି x square ନେଇ ଆସିବୁ, ମାନେ x square minus 14 x square ଗୋଟେ ବ୍ରାକେଟରେ ରଖିଦବୁ, ମିଶାଣ ଚିହ୍ନ ମଝିରେ ଦବୁ, କାହିଁକି ନା ତୁ ମିଶଉଛୁ। ତାପରେ ସପୋଜ ମୁଁ 3x cube ପାଖକୁ ଆଣିବି, 3 9 ଏମିତି କରୁ, ମାଇନସ୍ 9x ଅଛି ତ ମାଇନସ୍ 9x ପାଖକୁ x ର ପାୱାର ଆଣିବି, ଏଠି ମାଇନସ୍ 25x। ସରିଗଲା, ମିଶାଣ ଚିହ୍ନ ଦେଲୁ, ପୁଣି ବ୍ରାକେଟ ଷ୍ଟାର୍ଟ କଲୁ। 3x cube ପାଖକୁ ମୁଁ ଆଣିବି ବର୍ତ୍ତମାନ 4x cube, ଇଏ 3x cube, ଏଠି 4x cube ଅଛି, ମିଶାଣ ଚିହ୍ନ ପୁଣି ତ ବ୍ରାକେଟ ଷ୍ଟାର୍ଟ କରୁ, 14 ସାଙ୍ଗରେ 15 କୁ ଆଣିବି। ଏଇଆ ହିଁ କରିବି। ସଦୃଶ ପଦକୁ ମୁଁ ଏକାଠି କରିକି ଲେଖିଲି, x square ପାଖକୁ x square ର ଘାତ ଆଣିଲି, x ପାଖକୁ x ର ଘାତ, x cube ପାଖକୁ x cube, number ପାଖକୁ ନମ୍ବର, ମାନେ x to the power 0 ପାଖକୁ x to the power 0 ଆଣିଲି। ବର୍ତ୍ତମାନ x square minus 14x square ମୋର ହଉଛି ମାଇନସ୍ 13x square। ଜାଣୁଛୁ ନା ଜାଣୁ? କେମିତି ଜାଣୁଛୁ? X square ଆଗରେ କିଛି ନାହିଁ ମାନେ 1 ଅଛି, ତ 1 ମାଇନସ୍ 14, ଫାର୍ଷ୍ଟ 14 ମାଇନସ୍ 1 କରିଦେ 13। 1 ମାଇନସ୍ 14 ହେଲେ ଆଗରେ ଗୋଟେ ମାଇନସ୍ ଲଗେଇଦବୁ, ମାଇନସ୍ 13, ତ minus 13 x square minus 9x minus 25x ହଉଛି ମୋର minus 34x, 3x cube plus 4x cube ହେଇଗଲା ମୋର 7x cube, 14 15 ହେଇଗଲା 29। ଆକୁ ତାପରେ ମୁଁ ସଜେଇକି ଲେଖିଦେବି। ସଜେଇକି କେମିତି ଲେଖିବି ନା ଘାତ ବଡରୁ ସାନ। ଆଚ୍ଛା, ଏଇ ପଲିନୋମିଆଲର ଘାତ କେତେ କହିଲ? 2 ନା 1 ନା 3 ନା 0? 3 ନା? ଏଠି ହାଇଏଷ୍ଟ ପାୱାର କେତେ ଅଛି? 3 ଅଛି। ଘାତ କେତେ ଅଛି ସବୁଠୁ ଅଧିକା ଏଇ ପଲିନୋମିଆଲ? ଆର 2, ଆର 1, ଆର 3, ଆର 0। ତ ଯୋଉଟା ସବୁଠୁ ଅଧିକ ଘାତ ସେଇଟା ହଉଛି ପୁରା ପଲିନୋମିଆଲ ଘାତ। ତାମାନେ ପୁରା ପଲିନୋମିଆଲ ଘାତ ଏଠି ହବ ମୋର 3। ତ ସେଇ ଅନୁସାରେ ମୁଁ ଲେଖି ଚାଲିବି, ଘାତ ଅନୁସାରେ ସଜେଇ ଚାଲିବି। ତ 7x cube minus 13x square minus 34x plus 29, ଏଇଟା ମୋର ପରଫେକ୍ଟ ଆନ୍ସର। ମିଶେଇ ସାଇଲି। ଫାଷ୍ଟ କଣ କରିବି? ଦିଟା ଯାକ ମିଶାଣ ଦେଇଥିବ, ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବି, ତାକୁ ବ୍ରାକେଟରେ ରଖିବି, ମିଶାଣ ଚିହ୍ନ ଦେଇ ଦେଇ ଯିବି, ଚାଲିଲି।
ଦିଟା ଯାକକୁ ମିଶେଇ ଦେବି। ତାପରେ ମୋର ଯଦି ଘାତ ଏପଟ ସେପଟ ହେଇକି ଅଛି, ତାହେଲେ ତାକୁ ବଡ଼ରୁ ସାନ କ୍ରମେ ଘାତ ସଜାଡ଼ି ଆଣିବି, ଘାତ ଅନୁସାରେ ସଜେଇ ଦେବି। ଠିକ ଅଛି? ତାମାନେ ବଡ଼ ଘାତ ସବୁଠୁ ଏଠି କେତେ ଥିଲା? 3 ଥିଲା। ତ 3କୁ ଫାଷ୍ଟ କଲି, ତାପରେ 2, 2କୁ ଆଣିଲି, ତାପରେ 1, ତାପରେ 0। ବାସ୍, ସେ ଅନୁସାରେ ମୁଁ ସଜେଇଛି ନା। 0 ମାନେ ଯୋଉଟା କେବଳ ନମ୍ବର, ତା ପାଖରେ x to the power 0 ହିଁ ଥିବ। ବୁଝିପାରୁଛୁ ତ? ତା ମିନିଂ ସେ କହୁଛି, ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ମୁଁ ଏଠି ସଦୃଶ ପଦକୁ ଏକାଠି ଆଣିଲି ନା ନାଇଁ? ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର, ଏକ୍ସ ପାଖକୁ ଏକ୍ସ, ଏକ୍ସ କ୍ୟୁବ ପାଖକୁ ଏକ୍ସ କ୍ୟୁବ, ନମ୍ବର ପାଖକୁ ନମ୍ବର ଆଣିଲି ନା ନାଇଁ? ସଦୃଶ ପଦକୁ ଏକାଠି ଆଣିଲି, ତାପରେ ତାକୁ ଯୋଗ କଲି, ତାପରେ ଫାଇନାଲି ତାକୁ ସଜେଇକି ଲେଖିଲି। ତାହେଲେ ମୋର ସେକେଣ୍ଡ ପଏଣ୍ଟ ବୁଝିପାରିଲ। ଥାର୍ଡ ପଏଣ୍ଟ, ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦ ଗୁଡ଼ିକର ଚଳ ରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମ ଲେଖାଯାଏ। ଏଇଆ ହିଁ କରିଦେଇଛି ଅଲରେଡି। ସେଇ ଥାର୍ଡ ପଏଣ୍ଟଟା ମୁଁ ଏଠି ବୁଝେଇ ଦେଇଛି ଯେ ଯୋଗ ପ୍ରକ୍ରିୟାର ସୁବିଧା ଲାଗି, ଠିକ ଅଛି, ପ୍ରଥମେ ପଲିନୋମିଆଲ ପଦ ଗୁଡ଼ିକ ଚଳ ରାଶିର ଘାତ ଅନୁଯାୟୀ ସଜାଯାଏ। ଅଧକ୍ରମ ଉର୍ଦ୍ଧ୍ୱକ୍ରମ ମାନେ ବଡରୁ ସାନ, ସାନରୁ ବଡ, ଏଇଭଳିଆ ସେ କହୁଛି ତ କଥା। ତାହେଲେ ମୁଁ ଏଠି କଣ କଲି? ବଡରୁ ସାନ ହିଁ ସଜାଇଛି ନା, 3 2 1 0 ସଜେଇଛି, ସିମ୍ପଲ। ଠିକ ଅଛି? ତାହେଲେ ଥାର୍ଡ ପଏଣ୍ଟଟା ବି ମୁଁ ଏଠି କଭର କରିଦେଲି। ତ ଏଇଠି ଆଜି ଆମ କ୍ଲାସଟା ରଖୁଛି। ଉଦାହରଣ 2ରୁ କାଲି ଆମେ କରିବା। ଠିକ ଅଛି? ଉଦାହରଣ 2ରୁ କାଲି ଆମେ ପୁରା ଉଦାହରଣ 4 ଯାଏଁ ସଲ୍ଭ କରିବା। ତାପରେ ଅନୁଶୀଳନୀର ଭିଡିଓ ତମକୁ ଆସିଯିବ। ତାମାନେ ତମେ ଫାଇନାଲି ଆଜି 80 ଟୁ 90% କନସେପ୍ଟ ହିଁ ସରିଗଲା। ଏଇ ଚାପ୍ଟରରେ ଆକ୍ଚୁଆଲି ଆଉ କିଛି ବି ନାହିଁ। ତମେ ଆକୁ ଫାଷ୍ଟ ରିଡିଂଟେ ମାରିବ, ଯାହା କରେଇଲି ତାକୁ କରିବ, ନୋଟରେ ଯାହା ଲେଖିଲ ତାକୁ ଦେଖିବ। ଏଇ କୋଶ୍ଚିନ୍ ଗୁଡାକୁ ଆଉ ଥରେ ରିପିଟ୍ କରିବ ତମେ ନିଜେ ଖାତାରେ କେମିତି କେମିତି କରାହେଲା, ନିଜେ ପ୍ରାକ୍ଟିସ କରିବ। ଉଦାହରଣ 2ରୁ 4 ପର୍ଯ୍ୟନ୍ତ ଆମେ କାଲି ସଲ୍ଭ କରିବା। ଠିକ ଅଛି? ତାପରେ ଅନୁଶୀଳନର ଭିଡିଓ ତମକୁ ଗୋଟେ ଗୋଟେ ଆସିଯିବ। ହେଇଗଲେ ମୋର ଅନୁଶୀଳନୀ 3 ଏ ସରିଯିବ। ବହୁତ ଇଜି, କିଛି ମ୍ୟାଥ ହାର୍ଡ ନୁହେଁ। ତମେ ତାକୁ ହାର୍ଡ ଭାବୁଛ, ହାର୍ଡ ନୁହେଁ। ଠିକ ଅଛି? ବାସ୍, ଭିଡିଓକୁ ସେୟାର କର ଯଦି ଭଲ ଲାଗୁଛି। ମୋ ମୋଟିଭେସନ ବଢିଆ ସେ ରହିବ, ତମ ପାଖକୁ ଭଲ କଣ୍ଟେଣ୍ଟ ବି ପହଞ୍ଚିବ। ଫ୍ରି ଅଫ୍ କଷ୍ଟ ତ ନୁହଁ କହିପାରିବିନି, କାହିଁକିନା ତମ ଡାଟାଟା ତମେ ନିଜେ ପକଉଛ। ତ କାଫି ହଦ ତକ ମାର୍କେଟ ଭ୍ୟାଲ୍ୟୁଠୁ ମାନେ ବହୁତ କମ, ବହୁତ କମ। କହିବାକୁ ଗଲେ ପଢିବା ପାଇଁ ନିଜର କୌଣସି ପଇସା ଆପଣ ଦଉନାହାନ୍ତି। ଠିକ ଅଛି? କେବଳ ନିଜର ଡାଟା ଅନୁସାରେ ପକଉଛନ୍ତି। ତ ରହିଲା ଏଠି ଭିଡିଓ, ଆକୁ ଦେଖ ଘରେ ବସିକି। କିଛି ଅନନେସେସରି ମାନେ ଟ୍ୟୁସନ ଯିବା ତମର ମ୍ୟାଥ ପାଇଁ କିଛି ଦରକାର ନାହିଁ। ମାନେ ଏଇ ମାର୍କେଟରେ ଏଇଆ ଚାଲିଛି ଯେ ମ୍ୟାଥ୍ସର ପାଇଁ ଜଣେ ଜଣେ ପୁରା ଚାର୍ଜ କରୁଛନ୍ତି 2000 ଟଙ୍କା, ସେ ପୁରା ମାନେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପାଇଁ। ଆରେ, ମୋର ବି ଅଫଲାଇନ୍ କୋଚିଂ ଅଛି, ମୋର ବି ଏଠି ପିଲା ପଢୁଛନ୍ତି, କିନ୍ତୁ ମାର୍କେଟ ପ୍ରାଇସ୍ର ହାଫ୍ ରୁ ପଢୁଛନ୍ତି କହିବାକୁ ଗଲେ। ଠିକ ଅଛି? ତ ଏତେ ବି ପ୍ରାଇସ୍ ହାଇ କରିବା ଦରକାର ନାହିଁ। ତ ଏଠି ଯାହା ପ୍ରାଇସ୍ ଅଛି, ଆମର ଏଠି ବହୁତ କମ, ତାଠୁ ତାର ନିୟରଲି ହାଫ୍, ଅଧା ପ୍ରାଇସ୍ରେ ପଢା ହଉଛି। ଆଉ ତମକୁ ୟୁଟ୍ୟୁବରେ ଯୋଉ ଭିଡିଓ ଯାଉଛି, ସେଇଟା କେବେ ବି ବନ୍ଦ ହବନି, କାହିଁକିନା ଏଇଟା ମୋର ଫାଷ୍ଟ ଚ୍ୟାନେଲ, ଏଇଟା ମୋର ହିଁ ଷ୍ଟଡି ଏକ୍ସପିରିଏନ୍ସ। ମୁଁ ଏଇଠୁ ଷ୍ଟାର୍ଟ କରିଛି ପାଠ ପଢେଇବା, ତ କେବେ ବି ଏଇଟା ବନ୍ଦ କରିବିନି ମୁଁ, ମାନେ ଯେତେ ଆଗକୁ ବି ପଢାଏ। ତ ନୋ ଟେନସନ, ବାସ୍ ତମେ ଖାଲି ପଢି ଚାଲ। ମୁଁ ଯାହା ଯାହା କହୁଛି ପିଲାଙ୍କ ପାଖରେ ପହଞ୍ଚାଅ ଭିଡିଓକୁ, ବାସ୍, ବାକି ଦାୟିତ୍ୱ ମୋର। ସାଇନ୍ସ ପାଇଁ ଆଣିବି, ବିପରୀତ ଶବ୍ଦାର୍ଥ ଆଜିଠୁ ଷ୍ଟାର୍ଟ କରିଦେବି, ବାସ୍, ଟୋଟାଲ ପ୍ଲେ ଲିଷ୍ଟ ବନେଇଦେବି, 50ଟା ଏକାଳେ ଦିନକୁ 10 10ଟା, 50 ଦିନ କୋର୍ସ କମ୍ପ୍ଲିଟ, ବିପରୀତ ଶବ୍ଦ 500ଟା ହେଇଯିବ। ଆଉ କ'ଣ ମ୍ୟାଟ୍ରିକ ପାଇଁ ଦରକାର, +2 ପାଇଁ ଦରକାର, କମ୍ପିଟେଟିଭ ପାଇଁ ଦରକାର, ସବୁ ଫିକ୍ସ ହେଇଯିବ। ଆଉ କ'ଣ ଅଧିକ ଦେବି? ଠିକ ଅଛି? ତ ଭେଟିବା ଅଲଗା କ୍ଲାସରେ, ନେକ୍ସଟ କ୍ଲାସରେ। ଠିକ ଅଛି? ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।